ସାଉଣ୍ଡଟା କେମିତି ହେଉଛି ଦେଖନ୍ତୁ, ଚଡ଼ଚଡ଼ ଚଡ଼ଚଡ଼ ହେଉଛି ପୁରା। ରାସ୍ତା ଦେଖୁଥିବେ କୋଉ ଭଳିଆ ରାସ୍ତା, ପୁରା ଡେଞ୍ଜରିୟସ୍ ରାସ୍ତା। ଏ ରାସ୍ତାରେ ଯିଏ ଚଲେଇ ଦେଲା, ଆଉ ଇଣ୍ଡିଆରେ କୋଉଠି ବି ତାକୁ ମାନେ ଅସୁବିଧା ହେବନି ଗାଡ଼ି ଚଲେଇବା ପାଇଁ। ପୁରା କଞ୍ଚା ଲଙ୍କା ପଡ଼ିଛି ତା ଦେହରେ, ଧନିଆ ପତ୍ର, କଞ୍ଚା ଲଙ୍କା, ଝୋଳ ପୁରା ମାନେ ଭୟାନକ ହେଇଛି। ଭୋଜି ଖାଇଛ, ଅଣ୍ଡା ଫଣ୍ଡା କରିକି ଆଉ ବାସନ ମାଜିବ, ଆଉ ଯିବ କୁଆଡ଼େ ତମେ? ଆଉ ପମ୍ପରେ ଏପଟେ ଯେଉଁ ଜୋରଟା ବର୍ତ୍ତମାନ ରହିଛି, ଗୋଟେ ଲମ୍ବା ଜୋରଟା, ଖଇରଙ୍ଗା କହୁଛନ୍ତି ଆମର, ସେ ଖଇରଙ୍ଗରେ ପାଣି ବର୍ତ୍ତମାନ ମଡ଼ା ଚାଲିଛି। 65 ଟଙ୍କିଆ ଚାଉଳଟା ବଞ୍ଚିଥିଲା, ତାକୁ ମାଛମାନଙ୍କୁ ସବୁ ଫୋପଡ଼ା ହେଉଛି, ଖାଇବେ ମାଛମାନେ ସବୁ। ପୁରା ଫ୍ରେଶ୍ ଫ୍ରେଶ୍ କଦଳୀ ପତ୍ର ବର୍ତ୍ତମାନ କଟା ହେଇଗଲା ଆମର। ଭୟାନକ ସବୁ ତରକାରୀରେ ପାଣି ଦିଆହେଲା, ବାଲ୍ଟି ସହ ଢାଳି ଦେବେ, ବାଲ୍ଟି ସହ ନେଇ ଢାଳି ଦେ। କାକୁଡ଼ି ଆମର ତୋଳା ହେଇକି ଆସିଲା, ଦେଖିବା। ପୁରା ବଢ଼ିଆ କାକୁଡ଼ି ପୁରା ହେଇଛି, ପୁରା ଫ୍ରେଶ୍ ଫ୍ରେଶ୍ କାକୁଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ଆସିକି ବାଜିଲାଣି ଦିନ 10ଟା। ସକାଳୁ ସକାଳୁ ରାଜାବାବୁ ଫୋନ୍ କଲେ, ଆଉ ଆଜି ଗୋଟେ ଫିଷ୍ଟ କରିବା। ମୁଁ ଆସିକି ଏବେ ପହଞ୍ଚୁଛି। ରାଜାବାବୁ 9:30ରୁ ଆସିକି ଫିଷ୍ଟ ଆରେଞ୍ଜମେଣ୍ଟରେ ଲାଗି ପଡ଼ିଛନ୍ତି। ଚୁଲି ଲାଗିଗଲାଣି, ବର୍ତ୍ତମାନ ଭାତ ବସା ହେଇଛି। ଆଜି କହିଲେ କ'ଣ ଚିକେନ ମଟନ୍ ସବୁବେଳେ ହେଉଛି, ଭଲ ଲାଗୁନି, ଆଜି ଅଣ୍ଡା ହେବ। ଏପଟେ ଧୁକ ବସିକି ଅଣ୍ଡା ଛଡ଼ଉଛି। ଅଣ୍ଡାଟା ସିଝା ସରିଲାଣି, ଆଉ ଅଣ୍ଡା ବର୍ତ୍ତମାନ ଛଡ଼ା ଚାଲିଛି। ଧୁକ ଅଛି, ଆଉ ଏପଟେ ସିଲୁଆ ଅଛି, ଆଉ ଏପଟେ ଦୀପୁନା ମୁଁ ଅଛନ୍ତି। ଆମର ଏଇଟା ତ ସେଇ ପୁରୁଣା ଲୋକେସନଟା, ବାଉଁଶ ବୁଦା ମୂଳ ବଟ ପଡ଼ିଆର ବ୍ୟାକ୍ ସାଇଡ଼ଟା। ଆଉ ଗେଡ଼ ନନା ଆଜି ଆବସେଣ୍ଟ ଅଛନ୍ତି। ଗେଡ଼ ନନାଙ୍କ ବଦଳରେ ତାଙ୍କର ଯେଉଁ ଶିଷ୍ୟ ଅଛନ୍ତି ରାଜା ବାବୁ, ସିଏ ଆଜି ବର୍ତ୍ତମାନ ରୋଷେଇ ଦାୟିତ୍ୱରେ ନିୟୋଜିତ କରାଯାଇଛି ରାଜା ବାବୁଙ୍କୁ। ଆଉ ରୋଷେଇବାସ ଆମର ଚାଲିଛି। ସେପଟେ ସବୁ ଫସଲ ସବୁ ଲାଗିଥିଲା, ସବୁ ହେଇଗଲାଣି ଫସଲ ସବୁ। କୋବି ଫୋବି ସବୁ ଲାଗିଛି, ବହୁତ ପ୍ରକାର କୋବି, ଶାଗ ବି ବହୁତ ଲାଗିଛି। ଅଦାଟା ଆମର ବର୍ତ୍ତମାନ ଛେଚା ଚାଲିଛି, ରସୁଣ ବର୍ତ୍ତମାନ ଛେଚା ଚାଲିଛି। ଆଳୁଟା କଟା ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ପିଆଜ ଆଉ ଅଦାଟା ଛେଚା ହେଇଯାଇଛି। ଅଣ୍ଡା ବର୍ତ୍ତମାନ ଛଡ଼ା ଚାଲିଛି। ଅଛୁ 5 ଜଣ, ଆସିଛି 14ଟା ଅଣ୍ଡା। କ'ଣ କେମିତି ବାଣ୍ଟ ଛିଣ୍ଡିବ ଆମେ ଜାଣିପାରୁନୁ କିଛି। ତାକୁ ଗୋଟା କ'ଣ କରିବା? ଆଉ ଗୋଟେ ଅଣ୍ଡା ହେଇଥିଲେ 15ଟା ହେଇଥାନ୍ତା। କମେଣ୍ଟ କରି କହିବେ କେମିତି କ'ଣ 14ଟା ଅଣ୍ଡାକୁ 5 ଜଣ କେମିତି କ'ଣ ବାଣ୍ଟ ଛିଣ୍ଡିବ, କି ଜାଣିବ ବୁଝିବନି ଟୋଟାଲ। ଭାତଟା ବର୍ତ୍ତମାନ ଗଳା ହବ।
ମୁଁ ରେଡି ହେଇକି ଅଛି ପୁଣି ଏଠି।
ଏପଟେ ସିଲୁବାବୁ ପୁରା ରେଡି ହେଇକି ରହିଛନ୍ତି, ପୋଜିସନରେ ପୁରା ରହିଛନ୍ତି। ଫିଷ୍ଟ ପ୍ରତି ଡେଡିକେସନ କେମିତି ଜାଣିପାରୁଥିବେ, ପୁରା ନୂଆ ଗାମୁଛା, ନୂଆ ଗାମୁଛାକୁ ଯେଉଁ ଭାତ ରୋଷେଇ ହେଇଛି, ଯେଉଁ କଳା ଲାଗିଛି ହାଣ୍ଡିରେ, ତା ଦେହରେ ଧରିକି ରାଜାବାବୁ ଛାଣିଲେ କ'ଣ ଭାତଟାକୁ। ନୂଆ ଗାମୁଛାଟା ଗଲା, କଳା ଲାଗିଗଲା। ଆଉ ଭାତଟା ବର୍ତ୍ତମାନ ଛଣା ହେଇଗଲା ଆମର, ପୁରା ପରଫେକ୍ଟ ପୁରା ହେଇଛି ଭାତଟା, ପୁରା ଗୋଟି ଗୋଟି ହେଇକି ରହିଛି ନର୍ଗିସ୍ ଚାଉଳଟା। ଅଣ୍ଡାଟା ଆମର ଏବେ ଭଜା ହବ, ତେଲଟା ପଡ଼ିଗଲା। ପୁରା ସାଉଣ୍ଡଟା କେମିତି ହେଉଛି ଦେଖନ୍ତୁ, ଚଡ଼ଚଡ଼ ଚଡ଼ଚଡ଼ ହେଉଛି ପୁରା। ଅଣ୍ଡାଟା ଆମର ବର୍ତ୍ତମାନ ଭଜା ଚାଲିଛି। ଅଣ୍ଡାଟା ହଳଦୀ ଫଳଦୀ ଆମର ପଡ଼ିଗଲା। ଆଉ ଏପଟେ ଆମର ଟମାଟୋ କଟା ଚାଲିଛି। ହାତ କାଟି ହେଇଯିବ ବେ, ସେ ପ୍ଲେଟ୍ ଉପରେ ରଖିକି କାଟୁନୁ ଟମାଟୋଟାକୁ। ରାଜା ବାବୁ ସେ ଯୋଉ ଅରିନ୍ଦମଙ୍କର ସେ ଯୋଉ ଫିଲ୍ମଟା ଅଛି, ସେ ଯୋଉ ମୁଁ ଗରୁଡ଼, ସେଇ ସାଇକେଲଟା ସେଇଠୁ ଆଣିଛନ୍ତି, ନୂଆ ସାଇକେଲଟା ମଗେଇଛନ୍ତି। ଆଉ ଚୁଲିଟା ଦେଖୁଥିବେ କୋଉ ଭଳିଆ ଚୁଲି ବନା ହେଇଛି ଆମର। ଆଉ ଜାଳର ଏଠି ଅଭାବ ନାହିଁ, ବାଉଁଶ ବାରି ହେଉଛି ଏଇଠି ପାଖରେ। ଆଉ ଏପଟେ ଆମର ସିଲୁବାବୁ ପାଣିଟାକୁ ନେଇକି ପଳେଇ ଆଇଲେ, ବଟରୁ ଆସିକି ନେଇ ପଳେଇ ଆଇଲେ ପାଣି ବାଲ୍ଟିଟା। ଆଉ ଅଣ୍ଡାଟା ବର୍ତ୍ତମାନ ଆମର କଢ଼ା ଚାଲିଲା। ଅଣ୍ଡା ଯଦି ଭାଙ୍ଗିବ ଗୋଟାଏ, ରାଜାବାବୁ ତାକୁ ଦେବେ ଆଉଥରେ। ଚୁଲିଟା ପୁରା ଭୟଙ୍କର ଜଳୁଛି ଚୁଲି, ଇଟା ଥୁଆ ହେଇକି ଆମର ଚୁଲି ବନା ହେଇଛି। ରାସ୍ତା ଦେଖୁଥିବେ କୋଉ ଭଳିଆ ରାସ୍ତା, ପୁରା ଡେଞ୍ଜରିୟସ୍ ରାସ୍ତା। ଏ ରାସ୍ତାରେ ଯିଏ ଚଲେଇ ଦେଲା, ଆଉ ଇଣ୍ଡିଆରେ କୋଉଠି ବି ତାକୁ ମାନେ ଅସୁବିଧା ହେବନି ଗାଡ଼ି ଚଲେଇବା ପାଇଁ।
ଖାଲି ଗୋଟେ ସରୁ ଗୋଟେ ଗୁଳା ପଡ଼ିଛି, ସେଇ ଗୁଳାରେ ଗାଡ଼ିକି ନେଇକି ଯିବାକୁ ପଡ଼ିବ। ଏପଟେ ସବୁ ଫସଲ ସବୁ ଲାଗିଛି, ଏପଟେ ଆଳୁ ଫାଳୁ ସବୁ ଲାଗିଛି, ଆଳୁ ଲାଗିଛି, ସେପଟେ ସବୁ କୋବି ଫୋବି ସବୁ ଲାଗିଛି। ପାଣି ଗୁଡ଼ା ସବୁ ଲୋକ ମଡ଼େଇଛନ୍ତି, କାଦୁଅ ହେଇଛି ରାସ୍ତାଟା ପୁରା ଭୟାନକ। ପୁରା ଗୋଟାଏ ଗୁଳାରେ ଗାଡ଼ି ଚାଲିଛି, ଟିକେ ଏପଟ ସେପଟ ହେଲେ ତଳେ। ଏପଟେ କ'ଣ ପାଣି ଫାଣି ସବୁ ମଡ଼ା ଚାଲିଛି, ପାଇପ୍ ପଡ଼ିଛି। ଏଇଠି ଗାଡ଼ି ଯିବ ନା ରହିବ ବେ? ପାଣି ମଡ଼ା ଚାଲିଛି, ପାଣି ପମ୍ପରେ। ଏପଟେ ଯୋଉ ଜୋରଟା ବର୍ତ୍ତମାନ ରହିଛି, ଗୋଟେ ଲମ୍ବା ଜୋରଟା, ଖଇରଙ୍ଗା କହୁଛନ୍ତି ଆମର, ସେ ଖଇରଙ୍ଗରେ ପାଣି ବର୍ତ୍ତମାନ ମଡ଼ା ଚାଲିଛି ପାଇପ୍ ଯୋଗେ। ସେପଟେ ସବୁ ଫସଲ ସବୁ ଲାଗିଛି। ଆଉ ଆମେ ଆସିଛୁ ଏପଟେ କାକୁଡ଼ି ପାଇଁ। ଆଉ ଏପଟେ ସବୁ କୋବି ଫୋବି ସବୁ ଲାଗିଛି, ଦେଖନ୍ତୁ ଫୁଲକୋବି ସବୁ ଫୁଲକୋବି ସବୁ ଫଳିଲାଣି। ଏପଟେ ସବୁ ଲାଗିଛି କୋବି, ଆଉ ଏପଟେ ସବୁ ଟମାଟୋ ଲାଗିଥିଲା ଏଗୁଡ଼ା। ଆସିଥିଲୁ କାକୁଡ଼ି ପାଇଁ, କାକୁଡ଼ି ପୁରା ଭର୍ତ୍ତି ହେଇଛି, କିନ୍ତୁ ବିଲରେ କେହି ଲୋକ ନାହାନ୍ତି, ବିଲ ବାଲା ନାହାନ୍ତି। ଏଇଠି କାକୁଡ଼ି ହେଇ ଦେଖନ୍ତୁ କେମିତି ହେଇଛି କାକୁଡ଼ି ସବୁ, ଗଛ ମୂଳରେ ସବୁ ଭର୍ତ୍ତି ହେଇଛି। କଲରା ଦେଖନ୍ତୁ କେମିତି ସବୁ ଲଗା ହେଇଛି, ପୁରା ଧାଡ଼ିରେ ପୁରା ସବୁ କଲରା ଲଗା ହେଇଛି। ପାଣି ବି ଏବେ ମଡ଼ା ହେଇଛି ସାଙ୍ଗେ ସାଙ୍ଗେ। ହଁ, କାକୁଡ଼ି ବାଲା ଆଇଲେଣି, ଆମେ କାକୁଡ଼ି ନବା। ବିଲ କିଏ ନଥିଲେ ପଳେଇ ଯାଉଥିଲୁ, କାକୁଡ଼ି ବାଲା ଆଇଲେଣି ସେପଟେ। କାକୁଡ଼ି ସନ୍ଧାନରେ ଯାଇକି କାକୁଡ଼ି ମିଳିଲା ନାହିଁ, ବିଲରେ ସବୁ କାକୁଡ଼ି ବାଲା କେହି ନାହାନ୍ତି। ଯିଏ ଜଣେ ଥିଲେ ସେ କହିଲେ କାକୁଡ଼ି ବିଲରେ ସରିଯାଇଛି, ପଳେଇ ଆଇଲୁ। ଏପଟେ ପିଆଜଟା ଆମର ପକା ହେଇଗଲାଣି ତରକାରୀ ପାଇଁ, ଆଉ ଏପଟେ ଆଳୁଟା ଭଜା ହେଇଗଲା। ଓ ହଇ, କାକୁଡ଼ି ଗୋଟେ ଆଇଛି, ମାନେ ହେଭି କାକୁଡ଼ି। ସେଇ ଲୋକ ଦେଇଗଲା ବୋଧେ, କହୁଥିଲା, କହିଲା ଗୋଟାଏ କାକୁଡ଼ି ଦେଇଗଲି ସେଇଠି, ଆଉ କାକୁଡ଼ି ବିଲରେ ସରିଯାଇଛି, ଆଉ ନାହିଁ। କହିଲା ଆଜି ସକାଳେ ସବୁ ତୋଳି ନେଇଛି, ଆଉ କାକୁଡ଼ି କୋଉଠି ଆସିବ। ଆଉ ଏପଟେ ଆମର ଅଣ୍ଡାଟା ଭଜା ହେଇକି ପୁରା ରେଡ଼ି, ଆଳୁ ଭଜା ହେଇକି ପୁରା ରେଡ଼ି ହେଇଗଲା। ଆଳୁଟା ପୁରା ମାନେ ଭୟାନକ ଦେଖାଯାଉଛି, ପୁରା ଲୁଣ ଫୁଣ ପଡ଼ିକି ପୁରା ହେଇଛି। କାକୁଡ଼ିଟା ବର୍ତ୍ତମାନ ପଛରେ ପୁଣି ବିଲ ବାଲାଙ୍କୁ ଡକା ହେଲା, କାକୁଡ଼ି ଆମର ତୋଳା ହେଇକି ଆସିଲା। ଦେଖିବା, ପୁରା ବଢ଼ିଆ କାକୁଡ଼ି ପୁରା ହେଇଛି, ପୁରା ଫ୍ରେଶ୍ ଫ୍ରେଶ୍ କାକୁଡ଼ି, ପୁରା କଷି କାକୁଡ଼ି ଗୁଡ଼ା। ଆଉ ଏଇଟା ଟିକେ ଖାଇବା ନୁହଁ, ବଢ଼ିଆ ଲାଗିବ ଏଇଟା ଜଣା ପଡ଼ୁଛି। ପୁରା ମସ୍ତ କାକୁଡ଼ି, ବଢ଼ିଆ ଲାଗୁଛି, ପୁରା ମିଠା ମିଠା ଲାଗୁଛି। ତରକାରୀରେ ଆମର ପଡ଼ିବ କଞ୍ଚା ଲଙ୍କା, ପୁରା ଦେଶୀ କଞ୍ଚା ଲଙ୍କା ଆଉ ଟମାଟୋ ପଡ଼ିବ ଆମର। ସେପଟେ ମସଲା କଷା ଚାଲିଥିଲା, ଆଉ ମସଲା ହେଇଗଲାଣି ନାଇଁ, ଟମାଟୋ କଞ୍ଚା ଲଙ୍କାଟା ପଡ଼ିଗଲା। ରୋଷେଇ ବର୍ତ୍ତମାନ ଜୋରଦାରରେ ଆମର ବର୍ତ୍ତମାନ ଚାଲିଛି। ଯଦି ଅଣ୍ଡା ଖାଇବା ପାଇଁ କେଉଁମାନେ ଇଚ୍ଛୁକ ଅଛନ୍ତି ତ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ଆମର ବଟ ପଡ଼ିଆର ବ୍ୟାକ୍ ସାଇଡ଼୍। ଏଇଟା ହେଉଛି ଆମର ଲୋକେସନଟା। ଏପଟେ ହେଉଛି ଚୋକଡ଼ା, ଏପଟେ ଚୋକଡ଼ା। ତ ଏଇ ଜାଗାକୁ ଶୀଘ୍ର ଶୀଘ୍ର ଅଣ୍ଡା ଖାଇବା ପାଇଁ ପଳେଇ ଆସନ୍ତୁ। ଏପଟେ ଆମର ଆସିକି ପହଞ୍ଚିଗଲେ ରଘୁ ବାବୁ ଆଉ ଟବି ବାବୁ। ଟବି ବାବୁ ଗାଜର ନେଇକି ଆଇଛନ୍ତି। ଆମର ସାଲାଡ଼ ହବ, ସେଥିପାଇଁ ଆମର ପହଞ୍ଚିଗଲା ଗାଜର। ମସଲାଟା ପୁରା ଭୟାନକ କଷା ହେଲାଣି ରେ ଭାଇ, ପୁରା ବୋବାଲ ଦେଖାଯାଉଛି ମସଲାଟା, ବାସ୍ନା ବି ପୁରା ଭୟଙ୍କର ଆଉଛି। ଟବି ବାବୁ ତାଙ୍କର ତ ଆଇଁଷ ଖାଇବେନି, ଇଏ ଭେଜିଟେରିଆନ। ରଘୁଆ ଆଉ ଟବି ଭେଜିଟେରିଆନ ବାଲା, ନହେଲେ ଆମର ଏଇନା ଅଣ୍ଡା ବାଣ୍ଟ ଛିଣ୍ଡି ନଥାନ୍ତା। 15ଟା ଅଣ୍ଡାକୁ ଅଛନ୍ତି ନା 14ଟା ଅଣ୍ଡାକୁ, 14ଟା ଅଣ୍ଡାକୁ 5 ଜଣ, ବାଣ୍ଟ ଛିଣ୍ଡୁନି। ପୁଣି 2 ଜଣ ଆଇଲେଣି, କିନ୍ତୁ ସେ ତାଙ୍କର ଯାହା ହଉ ଭେଜିଟେରିଆନ, ଆଉ କିଛି ଅସୁବିଧା ହେବ ନାହିଁ। ତରକାରୀରେ ପାଣି ଦିଆହେଲା, ବାଲ୍ଟି ସହ ଢାଳି ଦେବେ, ବାଲ୍ଟି ସହ ନେଇ ଢାଳି ଦେ। ଭୟଙ୍କର ଆଜି ପୁରା ହେଲାଣି ତରକାରୀ, ବାଲ୍ଟି ସହ ନେଇ ପାଣି ଢଳା ହେଲାଣି। କଦଳୀ ପତ୍ର ବର୍ତ୍ତମାନ କଟା ଚାଲିଛି ଆମର। ଆମର କିଣା ପ୍ଲେଟ୍ ଆସିଥିଲା, ପେପର ପ୍ଲେଟ୍, କିନ୍ତୁ ଆମର କହିଲେ କଦଳୀ ପତ୍ର କାଟିଆ, ପେପର ପ୍ଲେଟ୍ ଖାଇବା ଭଲ ଲାଗିବନି। ପୁରା ଫ୍ରେଶ୍ ଫ୍ରେଶ୍ କଦଳୀ ପତ୍ର ବର୍ତ୍ତମାନ କଟା ହେଇଗଲା ଆମର।
ଭୟାନକ ସବୁ କଦଳୀ ପତ୍ର ହେଇଛି, ପୁରା ମଞ୍ଜ ପତ୍ର ସବୁ ହେଇଛି। ଏ ଜୋର କୂଳରେ କଦଳୀ ପତ୍ର କଟା ହେଇକି ମଞ୍ଜ ପତ୍ରଟା କାଟିଲା ପୁରା, ଆଉ ପୁରା ଭୟାନକ ପତ୍ରଟା କାଟିଛି। କଦଳୀ ହେଇନି ତ ଗଛରେ? ବିକିବାକୁ ନେଇଗଲେଣି କାଟିକି, ଖାଲି ଗଛ ଛିଡ଼ା ହେଇଛି। ରୋଷେଇବାସ ସରିଲା, ଏବେ ବଢ଼ା ବଢ଼ି ଚାଲିଛି ଆମର। ଏପଟେ ରାଜା ବାବୁ ବାଢ଼ୁଛନ୍ତି ଭାତ, ଭାତ ବଢ଼ା ଚାଲିଛି। ଆଉ ଏପଟେ ଆମର ସାଲାଡ଼, ସାଲାଡ଼ଟା ମୁଁ ମୋର ହାତରେ ମୋର ବାଢ଼ିଦେଲି। ଆଉ ଏପଟେ ଖାଲି ତରକାରୀଟା ଦେଖନ୍ତୁ, ମଟନଟାକୁ କାଟିଦେବ। ଧଣିଆ ପକେଇ ଦେଇଛି ସେ ସାଙ୍ଗେ ସାଙ୍ଗେ। ତରକାରୀ ଯେତେବେଳେ ମାନେ ଓହ୍ଲେଇଲା, ସେ ସାଙ୍ଗେ ସାଙ୍ଗେ ପକେଇ ଦେଇଛି ଧଣିଆ। ତରକାରୀଟା ମାନେ ମଟନକୁ କାଟିଦେବ କଲର୍ ନୋ। ରାଜା କଣ ବନେଇଛ, ୱାଓ, ଭେରି ନାଇସ୍। ଭାତ ବଢ଼ା ବଢ଼ି ଚାଲିଲା, ଖିଆ ହବ। ବାସ୍ନା ପୁରା ଅଲଗା ଟାଇପ୍ର ଆସୁଛି ପୁରା, ଅଣ୍ଡାରୁ ପୁରା ବୋବାଲ ବାସ୍ନା ହେଉଛି। ଇଏ ଆମର ଆସିଗଲା ନର୍ଗିସି ଭାତଟା ଆମର।
କେତେ ଟଙ୍କା ଚାଉଳ?
ଏଇଟା 65 ଟଙ୍କା ବା, 65 ଟଙ୍କିଆ ଚାଉଳଟା। ସାଲାଡ଼ଟା ଦେଇଦେ, ସମସ୍ତଙ୍କୁ ଦେଇଦେ। ତରକାରୀଟା ଆମର ବଢ଼ିଆ ଚାଲିଲା, ଅଣ୍ଡା ଝୋଳଟା ଆଉ ପୁରା ଆଳୁ ଫାଳୁ ପଡ଼ିକି ପୁରା ଆମର ହେଇଛି, ପୁରା ବୋବାଲ ଦେଖାଯାଉଛି କଲର୍ଟା। ପୁରା କଞ୍ଚା ଲଙ୍କା ପଡ଼ିଛି ତା ଦେହରେ, ଧନିଆ ପତ୍ର, କଞ୍ଚା ଲଙ୍କା, ଝୋଳ ପୁରା ମାନେ ଭୟାନକ ହେଇଛି। ଅଣ୍ଡା ଆମର କ'ଣ କେମିତି ହିସାବ ହେବ ଅଣ୍ଡା ଆମେ ଜାଣିପାରୁନୁ। 5 ଜଣ ଅଛୁ, 14ଟା ଅଣ୍ଡା।
ଦିଟା ଦିଆ।
କ'ଣ କେମିତି ହେବ ହିସାବ ଜଣା ପଡ଼ୁନି। ଅଣ୍ଡା କଟା ହେବ ଲାଷ୍ଟକୁ, ବ୍ଲେଡ଼ରେ କଟା ହେବ ନା କ'ଣ ହେବ ସିଲୁଆ?
ଚକଡ଼ା ଝୋଳରେ।
ସମୟ ବାଜିଲାଣି ଆସିକି 1:30। ଖିଆ ପିଆ ଆମର ଆରମ୍ଭ ହେଇଗଲା। ଧୁକ କୋଉଥିରେ ଧରି ବସିଛି? ହାଣ୍ଡିରେ। ହାଣ୍ଡି ଧରି ତାର ଅଣ୍ଡା ତରକାରୀ ଖାଇବ, ତାର ଅଧିକା ଖାଇବ କହୁଛି, ତାର ହାଣ୍ଡିରେ ଖାଉ। ଆଉ ଆମର ଖିଆ ପିଆ ବର୍ତ୍ତମାନ ଚାଲିବ। ଅଣ୍ଡାର ଝୋଳଟା ପୁରା ବୋବାଲ ହେଇଛି। ଆଳୁ ଫାଳୁ ଟିକେ ଚକୁଡ଼ିକି ଭାତରେ ଟିକେ ଗୋଳେଇ ଦେଇ ଖାଇବା।
ପାଣି
ଆଉ
ପାଣି ଅଛି, ଏଇ ଆମ ଗ୍ଲାସ ଗୋଟେ ଅଛି।
ଅଣ୍ଡା ପୁରା ବୋବାଲ ହେଇଛି। ରାଜା ବାବୁ ଆଜି ବନେଇଛନ୍ତି। ଟେଷ୍ଟ ତ ଜାଣିଥିବେ, ରାଜା ବାବୁ ପୁରା ମାନେ ଆମର ଗେଡ଼ ନନାଙ୍କର ଶିଷ୍ୟ। ଗେଡ଼ ନନା ଶିଷ୍ୟ ମାନେ କୋଉ ଭଳିଆ ହେଇଥିବ। ଆମର ଫାଷ୍ଟ ବାଇଟ୍ଟା ଆମର ବର୍ତ୍ତମାନ ଖିଆ ହବ। ରାଜା ବାବୁ ବସିଗଲେ ଖାଇବା ପାଇଁ। ପୁରା ଅଣ୍ଡା ଫଣ୍ଡାକୁ ପୁରା ଭାତରେ ପୁରା ଚକୁଡ଼ି ଦେଲେଣି। ଅଣ୍ଡା ଆଉ ଆଳୁ ପୁରା ଚକୁଡ଼ିକି ପୁରା ଚଲେଇବେ ଏଇଖିଣା। ଆଉ ପୁରା ଚାଲିଲା ପୁରା ବୋବାଲ ନାଇଁ ଆଁ? ପୁରା ସବୁବେଳେ ତ ହଉଛି ଚିକେନ ଫିକେନ ହଉଛି ସବୁବେଳେ, ଆଜି ଗୋଟେ ଡିଫରେଣ୍ଟ ଗୋଟେ ଅଣ୍ଡା। ଆଉ ସବୁ ଖିଆ ପିଆ ଏପଟେ ଚଲେଇଲେଣି ପିଲାମାନେ, ଖାଇବା। ଆଉ ସିଲୁଆ ଭଲ ହେଇଛି ତ?
ଭଲ ହେଇଛି।
ସିଲୁଆ ଦେଲା ସାର୍ଟିଫିକେଟ୍, ଭଲ ହେଇଛି। ଆଉ ଆଜି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଖାଇବାଟା 1ରୁ 1:30 ଭିତରେ ସବୁ ସରିଗଲା। ଆଉ ବାସନ ଫାସନ ମାଜିବା ପାଇଁ ସବୁ ପିଲା ଏପଟେ ପଳେଇ ଆସିଲେ ଆମର ଜୋରକୁ। ଆଉ ଏପଟେ ଦେଖନ୍ତୁ, ସୋରିଷ ସବୁ ଲାଗିଥିଲା, ସବୁ ପାଚିଗଲାଣି ସବୁ, ଆଉ କିଛି ଦିନ ପରେ ଏଗୁଡ଼ା ସବୁ କଟା ହେବ। ଆଉ ଏପଟେ ସବୁ ବାସନ ଫାସନ ମାଜିବା ପାଇଁ ପିଲା ପଳେଇ ଆସିଲେ। ଏଇ ଯେଉଁ ଆମର ଜୋରଟା ଅଛି, ଖଇରଙ୍ଗଟା, ପୁରା ପରିଷ୍କାର ପାଣି ଅଛି। ସେପଟକୁ ସବୁ ଦଳ ଅଛି, ଏଇଗୁଡ଼ା ସବୁ କିନ୍ତୁ ପରିଷ୍କାର କରାହେଇଛି, ମାଛ ଫାଛ ଆ ଦେହରେ ଛଡ଼ା ହେଇଛନ୍ତି। ଏପଟେ ଆମର ଯେଉଁ ନର୍ଗିସି ଚାଉଳଟା ଆସିଥିଲା, 65 ଟଙ୍କିଆ ଚାଉଳଟା ବଞ୍ଚିଥିଲା, ତାକୁ ମାଛମାନଙ୍କୁ ସବୁ ଫୋପଡ଼ା ହେଉଛି, ଖାଇବେ ମାଛମାନେ ସବୁ। ଅଏସ କରନ୍ତୁ, 65 ଟଙ୍କିଆ ଚାଉଳ ସବୁ ଖାଇଲେ ମାଛମାନେ। ଆଉ ଏପଟେ ରାଜା ବାବୁ ବାସନ ଫାସନ ମାଜୁଛନ୍ତି। ବା ଖାଇଲ, ଭୋଜି ଖାଇଲ, ବାସନ ମାଜ ନା କ'ଣ ସିଲୁଆ? ଭୋଜି ଖାଇଛ ଅଣ୍ଡା ଫଣ୍ଡା କରିକି, ଆଉ ବାସନ ମାଜିବ, ଯିବ କୁଆଡ଼େ ତମେ? ଆଉ ବାସନ ଫାସନ ମଜା ଚାଲିଛି। ଆଉ ସେପଟେ ଆମର ସେ ଜାଗାଟା ପରିଷ୍କାର କରାହେଇଗଲା, ଝାଡ଼ୁ ଫାଡ଼ୁ ମରା ହେଇକି। ଆଉ ଆମର ଏବେ ବର୍ତ୍ତମାନ ଏମିତି ସବୁ କାମ ଚାଲିଛି। କାମ ସରିଲା ପରେ ଭୀମ ସାବୁନ ଆମର ଆଇଛି ବା, ସେଟା ଗଭର୍ଣ୍ଣମେଣ୍ଟ ଭୀମ ଦେଇଛି କିଏ?
ଭୀମ ସାବୁନ।
ମୋହନ ସରକାର ନା କ'ଣ? ମୋହନ ସରକାର ଦେଇଛି, ମାଝି ବାବୁ ଦେଇଛନ୍ତି ଆମକୁ ସାବୁନଟାକୁ। ଆଉ ବାସନ ଫାସନ ମଜା ସରିଲା ପରେ ଗାଧୁଆ ପାଧୁଆ ହେଇନି, ଖିଆ ସରିଲାଣି, ତାପରେ ଆମେ ଯିବୁ ଭସାଣି ପ୍ରୋଗ୍ରାମ। ଆଜି ଅଛି ବିଲ ବଳରାମପୁର ଆଉ କ'ଣ ସେଟା ବାରୁଅ। ଦୀପୁନା ସେପଟେ ତାର ଝାଡ଼ୁ ଫାଡ଼ୁ ମାରିଦେଇ ପରିଷ୍କାର କରିଦେଇକି ଆସିଲା। ଆଁ, ଏଇଠି ଗାଧେଇ ପଡ଼ୁନ ଏବେ, ବଢ଼ିଆ ତ ପରିଷ୍କାର ପାଣି, ଆଉ କ'ଣ ଗାଧେଇ ପଡ଼ ଏଇଠି। ଆବେ ରାଜୁ, ଆଉ ଏଇଠି ଗାଧେଇ ପଡ଼। ବାସନ ପୁରା ଜୋରଦାର ଆମର ମଜା ଚାଲିଛି। ମାଛ କି ମାଛ ଅଛନ୍ତି ୟା ଦେହରେ? ଆଗରୁ ପୁରା ମାନେ ସିଙ୍ଗି ମାଗୁର ସବୁ କଉ ପ୍ରବଳ ବାହାରୁଥିଲେ ନୁହଁ, କଙ୍କଡ଼ା ଏବେ ଆଉ ଧରୁନାହାନ୍ତି। ଆଗରୁ ବଢ଼ିଆ ପୁରା ମାଛ ଆ ଦେହରେ ପଡ଼ନ୍ତି ସବୁ।
ସେଠିକି ପଳେଇ ଯାଇଥାନ୍ତେ, ସେ ବାଲି ଜାଗା ଅଛି।
କଳା ହେଇଗଲା, ଚୁଲିରେ ରୋଷେଇ ହେଲା ତ କଳା ଜୋର ବାହାରିଲା ଆଉ ନାଇଁ। କ'ଣ କରି ମାଜିବୁ?
ମାଜିଲେ ତ ମୋ ବୋଉ ଜେଲରେ ହେଲେଣି।
ପୁରା ବଳ ଖର୍ଚ୍ଚ କରି ମାଜିବୁ।
ଭିଡ଼ିଓଟା ଦେଖିବି।
ପୁରା ବଳ ଖର୍ଚ୍ଚ କରି ମାଜୁଛି। ଆଁ? କ'ଣ 27 ବର୍ଷର? ବାସନ ଫାସନ ସବୁ ମଜା ସରିଲା, ଆମେ ବାହାରିଲୁ ଘରକୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ ଆଜିର, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।